ଜୱାଦ ଜନିତ କ୍ଷୟକ୍ଷତି ଆକଳନ ପାଇଁ ପୁରୀରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଦୁଇଜଣିଆ କେନ୍ଦ୍ରୀୟ ଦଳ ସହିତ ରାଜ୍ୟର ବରିଷ୍ଠ ଅଧିକାରୀମାନେ ପୁରୀ ଗସ୍ତ କରିଛନ୍ତି।
ପ୍ରାଥମିକ ପର୍ଯ୍ୟାୟରେ ନିମାପଡ଼ାର କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ଏବଂ ପରେ ଅସ୍ତରଙ୍ଗ, କାକଟପୁର, ପିପିଲି, କଣାସ, ବ୍ରହ୍ମପୁର, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର, ଗୋପ ଏବଂ 11ଟି ବ୍ଲକର କ୍ଷୟକ୍ଷତି ଅନୁଧ୍ୟାନ କରିବେ ଟିମ୍।
ସରକାରୀ ସୂଚନା ଅନୁସାରେ ଜୱାଦ ବାତ୍ୟା ପୂର୍ବରୁ ପ୍ରାୟ 30,000 ହେକ୍ଟର ଜମିରୁ ଫସଲ ଅମଳ ହୋଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ହେଲେ 1 ଲକ୍ଷ ହେକ୍ଟର ଚାଷ ଜମିରୁ ଅମଳ ହୋଇପାରିନଥିଲା।
ତେବେ ଏବେ ବି ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଧାନ ଫସଲ ସହ ଅନ୍ୟାନ୍ୟ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଥିଲା। ଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ତେବେ ଏବେ କେବଳ ସାହା ଭରସା ସରକାରୀ ସହାୟତା। ତେବେ କେନ୍ଦ୍ରୀୟ ଟିମ୍ଙ୍କ ସହିତ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର, ତହସିଲଦାର, ବିଡିଓ ଆଦି ବହୁ ଅଧିକାରୀ ଉପସ୍ଥିତ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଶ୍ୱରଞ୍ଜନ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ବିଶ୍ୱରଞ୍ଜନ, ବର୍ତ୍ତମାନ ଗୋଟିଏ ଟିମ୍ ପୁରୀରେ ପହଞ୍ଚି ସାରିଛନ୍ତି। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଗସ୍ତ କଲେଣି ଏବଂ ସାଥିରେ କିଏ କିଏ ଅଧିକାରୀମାନେ ଅଛନ୍ତି?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ଏସ୍ଆରସିଙ୍କ ପ୍ରେସମିଟ୍ ରହିଛି, ଆଜି ମଧ୍ୟ ପୁରୀରେ ପହଞ୍ଚି ସାରିଛନ୍ତି କେନ୍ଦ୍ରୀୟ ଟିମ୍। ସକାଳୁ ନିମାପଡା, କାକଟପୁର, ଅସ୍ତରଙ୍ଗ, ଏହା ପରେ ପରେ ରହିଛି ଗୋପ, ତାପରେ ପରେ ରହିଛି ସତ୍ୟବାଦୀ, ଏ ପ୍ରଭୃତି ଅଞ୍ଚଳ ଗୁଡ଼ିକୁ ସେମାନଙ୍କ ଭ୍ରମଣ ପ୍ରକ୍ରିୟା ରହିଛି। ଯୋଉ କାର୍ଯ୍ୟସୂଚୀ ଅନୁସାରେ ସେମାନେ ନିମାପଡା ପ୍ରଥମେ ଡେଣୁଅ ପଞ୍ଚାୟତକୁ ଯାଇଥିଲେ। ଡେଣୁଅ ପଞ୍ଚାୟତ ପରେ ପରେ ରୋଡ ସାଇଡରେ ଯୋଉ ସବୁ ରହିଥିଲା ଚାଷ ଜମି, ବିଭିନ୍ନ ପଞ୍ଚାୟତର ସ୍ଥିତି ଅନୁଧ୍ୟାନ କରିଥିଲେ। ତାପରେ ସିଧାସଳଖ ପହଞ୍ଚିଥିଲେ ଅସ୍ତରଙ୍ଗରେ। ଅସ୍ତରଙ୍ଗରେ ମଧ୍ୟ ସେଠି ଉପସ୍ଥିତ ଥିଲେ ସ୍ଥାନୀୟ ତହସିଲଦାର ଥିଲେ, ସ୍ଥାନୀୟ କୃଷି ଅଧିକାରୀ ଥିଲେ ଏବଂ ତା ସହିତ ଯଦି କହିବା ଜିଲ୍ଲା ପ୍ରଶାସନର ଯୋଉ ବରିଷ୍ଠ ଟିମ୍ ଅଛନ୍ତି, ଉପଜିଲ୍ଲାପାଳ ମହୋଦୟ ରହିଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ରହିଥିଲେ ଏବଂ ତାଙ୍କ ସହିତ ସବୁଠୁ ବଡ କଥା ହଉଛି କୃଷି ବିଭାଗର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଏବଂ ଯୋଉମାନେ ଅତିରିକ୍ତ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। ତେଣୁ ସେମାନେ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟେକ ବ୍ଲକର କ୍ଷୟକ୍ଷତିକି ଆକଳନ କରିଛନ୍ତି ଏବଂ ସେମାନେ ଯୋଉ ବ୍ଲକ ଯୋଉ ଡ୍ୟାମେଜ ଲିଷ୍ଟ ଦେଇଛି କେନ୍ଦ୍ର ସରକାରଙ୍କୁ, ଯୋଉ ବ୍ଲକ ପକ୍ଷରୁ ଯୋଉ ଡ୍ୟାମେଜ ଲିଷ୍ଟ ଦିଆଯାଇଛି, ସେ ଲିଷ୍ଟ ଆଧାରରେ ସେମାନେ ଯାଞ୍ଚ କରୁଛନ୍ତି ଏହା ସତ୍ୟ ଅଛି କି ନାହିଁ। ତେଣୁ ତାର ଫଟୋ ଉତ୍ତୋଳନ କରାଯାଉଛି ଏବଂ ଚାଷୀଙ୍କ ସହିତ ଆଲୋଚନା କରାଯାଉଛି। ଏ ଯୋଉଭଳି ଭାବରେ କ୍ଷତିପୂରଣ ପାଇଁ ବ୍ୟବସ୍ଥା କରାଯିବ, ତାହା କିଭଳି ରୂପରେ ଚାଷୀ ପାଇବେ ସେ ଦିଗରେ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆମ ସହିତ କିଛି ଚାଷୀ ଯୋଡ଼ି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଆସିଥିଲେ, ଜିଲ୍ଲା ପ୍ରଶାସନ ଅଧିକାରୀ ଆସିଥିଲେ, ଆପଣ ସହିତ କଣ ଆଲୋଚନା କଲେ, କଣ କହିବେ?
ଆଜ୍ଞା, ପୁରୀ ଜିଲ୍ଲାର ମାନେ ଆମର କେନ୍ଦ୍ରୀୟ ଟିମ୍ ଯୋଉ ଆସିଥିଲେ ଆଜ୍ଞା, ପୁରୀ ଜିଲ୍ଲାର କୃଷି ଅଧିକାରୀ ମାନେ ସମସ୍ତେ ଉପସ୍ଥିତ ଥିଲେ, ସ୍ଥାନୀୟ ତହସିଲଦାର ଥିଲେ, ଉପଜିଲ୍ଲାପାଳ ମହୋଦୟ ଥିଲେ ଏବଂ ଡାଇରେକ୍ଟର ମଧ୍ୟ ଥିଲେ, କୃଷି ବିଭାଗର ନିର୍ଦ୍ଦେଶକ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଆମେ ଆଶା କରୁଛୁ ସେ ସମ୍ପୂର୍ଣ୍ଣ ଡ୍ୟାମେଜ ଜମି ସବୁ ଦେଖା ଦେଇକରି ଯାଇଛନ୍ତି ଏଠି। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କିଛି ନିଶ୍ଚିତ ସହଯୋଗ ରହିବ। ଯୋଉମାନଙ୍କର ଚାଷୀମାନେ ବହୁତ ପ୍ରକାର ମାନେ କ୍ଷତି ସହିଛନ୍ତି, ବାରମ୍ବାର କ୍ଷତି ସହୁଛନ୍ତି। ଏ ବର୍ଷ ମଧ୍ୟ ପ୍ରାୟ ଏକରକୁ 30ରୁ 25-30 ହଜାର ଟଙ୍କାର ଖର୍ଚ୍ଚ କରିଛନ୍ତି ସେ ରିକଭରି କରିବା ପାଇଁ ବା ସରକାରଙ୍କୁ ନିବେଦନ କରୁଛୁ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ। ତା ସହିତ ମଧ୍ୟ ଯେଉଁମାନେ କୃଷି ଋଣ ମଧ୍ୟ କରିଛନ୍ତି ଚାଷ ପାଇଁ, ସେମାନଙ୍କୁ ଛାଡ଼ କରାଗଲେ ମଧ୍ୟ ଆମେ ଉପକୃତ ହୁଅନ୍ତୁ। ଏସବୁ ନିବେଦନ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ରଖୁଛୁ।
ଆଜ୍ଞା, ବର୍ତ୍ତମାନ ଏ ଖରିଫ ତ ଉଜୁଡି ଗଲା, ତ ରବି ପାଇଁ କିଛି ପ୍ଲାନ୍ ଅଛି କି ଆପଣଙ୍କ ମନରେ?
ହଁ ଆଜ୍ଞା ଅଛି, ନହେଲେ ବଞ୍ଚିବୁ କେମିତି, ଖାଇବୁ କଣ ଆଜ୍ଞା? ଆଉ ଖରିଫ ଚାଷ କରିବା ପାଇଁ ଆମ ଗହୀରକୁ ଲାଇନ ନାହିଁ, ବୋରିଂ ନାହିଁ, ତେଣୁ ବୋରର ସୁବିଧା ଦରକାର, ଲାଇନର ସୁବିଧା ଦରକାର, ନହେଲେ ଆମେ ବଞ୍ଚିବୁ କେମିତି? ପିଲା ଛୁଆ ସବୁ ମରିଗଲେ ଭାସିଯିବେ। ତାପରେ ମଧ୍ୟ ଆମେ ଯୋଉ ଲୋନ ଲାନ କରି ଏ ଚାଷରେ ଲଗେଇଥିଲୁ ସେ ବି ଗଲା, ଆମେ ଲୋନ କୋଉଠୁ ଆଣି ସୁଝିବୁ? ଆଉ ଆଗ ବି ଯଦି ଧାନ ନ କରିବୁ, ଏମିତି ଆଜ୍ଞା ଆମେ ସମସ୍ତେ।
ଦେଖନ୍ତୁ, ବର୍ତ୍ତମାନ ସରକାର ଗୋଟେ ପ୍ରାଥମିକ ସ୍ତରରେ 4 ମାସ ଯୋଉ ଏକ୍ସଟ୍ରା ଚାଉଳ ଦେଲେ, 5 କିଲୋ ଲେଖା ଏକ୍ସଟ୍ରା ଆଡିସନ କଲେ, ତା ଭିତରେ ଆପଣ ପୁଣି ନିଜର ଅଣ୍ଟା ସଳଖିବେ ବୋଲି ଭାବୁଛନ୍ତି କି ରବି ଫସଲ କରିକି?
ଆମେ ଭାବୁଛୁ ରବି ଫସଲ କଲେ ଆମର ପିଲା ପରିବାରଙ୍କୁ କେମିତି ମାନେ ସୁବିଧା ଟିକେ ହବ, ତେଣୁକରି ଆମେ ଚାହୁଁଛୁ ଆମକୁ ରବି ଫସଲ ପାଇଁ କିଛି ସହାୟତା ସରକାରୀ କି କେନ୍ଦ୍ରୀୟ ସହାୟତା ମିଳିବା ଦରକାର।
ନିଶ୍ଚିତ ଭାବରେ ବିଶ୍ୱରଞ୍ଜନ, ଆମେ ଶୁଣୁଥିଲେ କେଉଁଭଳି ଭାବରେ ବର୍ତ୍ତମାନ କ୍ଷତି ହୋଇଛି ଚାଷୀମାନଙ୍କର ଏବଂ ସେମାନେ ଆଶା ରଖିଛନ୍ତି ଯେହେତୁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, କ୍ଷୟକ୍ଷତିର ଆକଳନ କରୁଛନ୍ତି, ସେମାନଙ୍କୁ କ୍ଷତିପୂରଣ ମିଳିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ ଆପଣଙ୍କ ସମସ୍ତ ସୂଚନା ଆଲୋଚନା ପାଇଁ।